ଚଳିତ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇ ଗୋଟେ ଆଶା ଆଶଙ୍କାରେ ଥିବାବେଳେ ରଥ କାର୍ଯ୍ୟ ମଧ୍ୟ ଜାରି ରହିଛି, ଚଳଚଞ୍ଚଳ ରହିଛି ରଥ ଖେଳା। ସେପଟେ ମହାପ୍ରଭୁଙ୍କର ଅନବସର ନୀତି ମଧ୍ୟ ଚାଲିଛି। ତେବେ କ'ଣ କ'ଣ ରଥ କାର୍ଯ୍ୟ ଚାଲିଛି, ମୋ ସହିତ ଅଛନ୍ତି ବଡ଼ ରଥର ନରସିଂହ ମହାପାତ୍ର, ମୁଖ୍ୟ ବିଶ୍ୱକର୍ମା ସେବାୟତ ଅଛନ୍ତି। କାହିଁକିନା କହିପାରିବା, ଦେଖନ୍ତୁ, ଗୋଟେ ପଟେ ରଜ ରହିଛି, ତାରପରେ ଗୋଟେ ପଟେ ମହାପ୍ରଭୁଙ୍କର ନୀତି ପାଇଁ ନିଜକୁ ସମର୍ପି ଦେଇଛନ୍ତି। ଦୀର୍ଘ 2 ମାସ ଧରି ସେମାନେ ଘରକୁ ଯାଉନାହାନ୍ତି ମଧ୍ୟ। ଏବଂ ବିଶେଷ ଆଲୋଚନା କରିବା, ଯାହା ନା କାହିଁକି ବିଶେଷ ଆଲୋଚନା କରିବା, ମୋ ସହିତ ନରସିଂହ ମହାପାତ୍ର ଅଛନ୍ତି। ନରସିଂହ, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ରଥର କାର୍ଯ୍ୟ କ'ଣ କ'ଣ ଜାରି ରହିଛି ଏବେ?
ଜୟ ଜଗନ୍ନାଥ। ରଥ କାମ ବର୍ତ୍ତମାନ ଆମର ଗାଈପଲ ମୁଜା ହେଉଛି, ସିଂହାସନ ବେଦୀ ତିଆରି ହେବାକୁ ଯାଉଛି। ଆଉ ଚାରିପାର୍ଶ୍ୱରେ କେଉଁଠି କ'ଣ ପଟା ସବୁ ଅଛି, ପେଟା ଚାଲିଛି। ଆଉ ଚାରି କୋଣରେ ଆଠ କୋଣ ଅଛି, ସେ ଆଠ କୋଣଟା ଦୁଆର ଘୋଡ଼ା ଉଠି ସାରିଲେ ପଟା ଛପର ହେବ। ପଟା ଛପର ହେଲେ ଚାରିପାର୍ଶ୍ୱରେ କାମ ଛିଣ୍ଡିଯିବ। କନକ ମୁଣ୍ଡଟା ତିଆରି ହେବ, ହାତିଆଣ ମାଳ, ତାପରେ କଣି ଫାଉଡ଼ି, ମଣ୍ଡଳୀ ବାଉଁଶ ଏତକ ଅଛି, କନ୍ୟା ପଟା ଆଉ ଶିଖର ଡମ୍ବରୁ, ତାପରେ ପାର୍ଶ୍ୱ ଦେବତା, ଠେକରା ବାଡ଼, ଏଇତକ କାମ ଆମର ବାକି ଅଛି। ଏଇତକ କାମ ସରିଲେ ସରିବ। କିନ୍ତୁ ଏଇଭଳିଆ ଅବସ୍ଥା, ଆଜି 8 ତାରିଖରୁ ମଣିଷ ଆସି କାମ କଲିଣି ମୁଁ ଏଠି, କିନ୍ତୁ ଘର ମୁଖ ଦେଖିବାକୁ ନାହୁଁ। ଘରେ ପିଲା ଘରେ କ'ଣ?
ଯେହେତୁ ଆଜି ରଜ ରହିଛି, ପହିଲି ରଜ ରହିଛି, ଆଡ଼ମ୍ବର ପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତେ ଘରେ ଘରେ କରୁଛନ୍ତି, କିନ୍ତୁ ଆପଣମାନେ ମହାପ୍ରଭୁଙ୍କ ପାଇଁ ସମର୍ପି ହେଇଛନ୍ତି।
କ'ଣ କରିବୁ, ଆମେ ତ ମହାପ୍ରଭୁଙ୍କ କାମ ଆଗ ନା। ତେଣୁ ଯେତେ ଯାହା ଘର କାର୍ଯ୍ୟ ଥାଉ, ଘର କାର୍ଯ୍ୟ କଥାରେ ଅଛି, ଛାଡ଼ ଘର କାର୍ଯ୍ୟ, କର ରାଜ୍ୟ କାର୍ଯ୍ୟ। ତେଣୁ ମହାପ୍ରଭୁଙ୍କ କାମ କରିବା ପାଇଁ ଆମେ ଜନ୍ମ ହେଇଛୁ। ତେଣୁ ମହାପ୍ରଭୁଙ୍କ କାମ ଖରା ବର୍ଷା ସହିକି ଆଜି ପର୍ଯ୍ୟନ୍ତ କାମ କଲୁଣୁ। ଏ କାମ ଶେଷ ପର୍ଯ୍ୟନ୍ତ ଆମେ ପୁରା ପ୍ରାଣପଣେ ଚେଷ୍ଟା କରି ଚଲେଇଛୁ, ସେମିତି ଚଲେଇକି ବର୍ତ୍ତମାନ ସାରିବୁ ନିଶ୍ଚିତ।
ଘରେ ରଜରେ କ'ଣ କରୁଛନ୍ତି ସେ ବିଷୟ କିଛି?
ରଜରେ କ'ଣ, ରଜରେ ତ ବର୍ତ୍ତମାନ ପିଲାମାନେ ଘରେ, ତାଙ୍କୁ ତ ଦେବାକୁ କିଛି ନାହିଁ। ଘରେ ତିନିଟା ମାଇପି ଲୋକ ରହିଲେ, ଶାଶୁ, ବୋହୂ, ମୋର ସ୍ତ୍ରୀ, ମୋର ବୋହୂ, ମୋର ନାତୁଣୀ, ଏଇ ତିନୋଟି ଘରେ ରହିଲେ। ଗୋଟେ ଜିନିଷ କ'ଣ କିଣିକି ଆଣିବାକୁ ପଡ଼ିଲେ କେହି ଆଣିଦେବାକୁ କେହି ଘରେ ନାହାନ୍ତି। ତେଣୁ ଯାହା ମାନେ ଥାଉ, ସେମାନେ କ'ଣ କରୁଛନ୍ତି କରନ୍ତୁ। ଏଇ 4 ଦିନଟା ତାଙ୍କ ରଜ ପାଳିବେ, ଦିନ ବେଳା ଭାତ ଖାଇବେ, ରାତି ବେଳା କିଛି ଖାଇବେନି।
କଷ୍ଟ ଆସୁନି?
ବହୁ କଷ୍ଟ ଆସୁଛି, କ'ଣ କରିବି? ମୋର ଲୋକଟା ବେଶୀ କଷ୍ଟ ପାଉଛି, କାରଣ ଦିନ ବେଳା ସିଏ ଖାଇବନି, ରାତି ବେଳା ଖାଇବନି, ନାହିଁ ନିୟମ। ତେଣୁ କ'ଣ ସେ ଖାଇବେ, କ'ଣ କରିବେ, ମୁଁ ସେଇ ଜିନିଷ ଭାବୁଛି, ଚିନ୍ତା କରୁଛି। ମୋତେ କିଛି
ଭିତରେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ।
ସବୁ କାମ ମହାପ୍ରଭୁ ସମର୍ପିଛି। ମହାପ୍ରଭୁ ଯାହା କରିବେ ତାକୁ ବଞ୍ଚେଇ ରଖିବା କଥା ସିଏ ମହାପ୍ରଭୁ ଜାଣିଥିବେ। ତାଙ୍କ କାମକୁ ଭିଡ଼ିକି ଆଣିଛନ୍ତି, ସେ କଥା ସେ ମହାପ୍ରଭୁ ବୁଝିବେ ଘର କଥା।
ନିହାତି ପକ୍ଷେ ଇଏ ଥିଲେ ନରସିଂହ ମହାପାତ୍ର, ଥିଲେ ବଡ଼ ରଥର ମୁଖ୍ୟ ବିଶ୍ୱକର୍ମା ସେବାୟତ ଥିଲେ। ଆମେ ବିଶେଷ ଆଲୋଚନା କରୁଥିଲେ ଯାହା ରଥ କାର୍ଯ୍ୟ କରିବା କଥା, ଦ୍ରୁତ ଗତିରେ ରଥ କାର୍ଯ୍ୟ ଜାରି ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ରଥ କାର୍ଯ୍ୟ କରାଯାଉଛି। କିନ୍ତୁ କହିପାରେ ଯେହେତୁ ଆଜି ରଜ ରହିଛି, ସବୁଠି ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ପ୍ରତ୍ୟେକ ଘରେ ଘରେ ଆଜି ରଜ ପାଳୁଛନ୍ତି। କିନ୍ତୁ ଏଇ ଯେଉଁ ବିଶ୍ୱକର୍ମା ସେବାୟତ ମାନେ ଦୀର୍ଘ 2 ମାସ ଧରି ଆସି ଘର ଛାଡ଼ିକି ଆସି ଏଇଠି କ୍ୱାରେଣ୍ଟାଇନ୍ ରହିକି ମହାପ୍ରଭୁଙ୍କ ସେବାରେ ସମର୍ପିତ ଦେଇଛନ୍ତି। ହେଲେ ମନ ଭିତରେ କିଛି ବି, ମନ ଭିତରେ ଟିକେ ବି ଦ୍ୱିଧା ନାହିଁ ଯେ ମହାପ୍ରଭୁଙ୍କର କାମ ଆଗ ପରେ ଅନ୍ୟ କାମ ବୋଲି କୁହାଯାଏ। ତେବେ ଯାହା ହେଉ ନା କାହିଁକି ରଥ କଳା ବି ଚଳଚଞ୍ଚଳ ଅଛି ମହାପ୍ରଭୁଙ୍କର। ଏବଂ ଯେହେତୁ ଚଳିତ ବର୍ଷ ରଥଯାତ୍ରାକୁ ନେଇ ଗୋଟେ ଆଶା ଆଶଙ୍କା ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସବୁଜ ସଂକେତ ଆସିନି, କିନ୍ତୁ ପ୍ରଶାସନ ପକ୍ଷରୁ ଗୋଟେ ପ୍ରସ୍ତୁତି ଆରମ୍ଭ କରାଗଲାଣି।